ନମସ୍କାର, ଡିଟିଭି ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଯେବେ ଯେବେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କରେ କିଛି ବିପଦ ଦେଖାଦିଏ, ଖାସ୍ କରି ଏହି ରାଷ୍ଟ୍ରମାନଙ୍କ ଭିତରେ ଆମେରିକାର ଉପଦ୍ରବ ବୃଦ୍ଧି ପାଏ। ଏହି ରାଷ୍ଟ୍ରମାନଙ୍କର ଭିତରେ ଆଭ୍ୟନ୍ତରୀଣ ବ୍ୟାପାରରେ ଗଣ୍ଡଗୋଳ ଦେଖାଯାଏ, ଗଣ୍ଡଗୋଳ ହୁଏ, କ୍ଷେପଣାସ୍ତ୍ର ମାଡ଼ ହୁଏ, ବୋମା ମାଡ଼ ହୁଏ, ବିଦ୍ରୋହ ହୁଏ। ଏଇଭଳି ଅନେକ ପରିସ୍ଥିତିରେ ଯେତେବେଳେ ଏହି ରାଷ୍ଟ୍ରମାନେ ଆସନ୍ତି, ସେତେବେଳେ ସବୁଠୁ ଅଧିକା କ୍ଷତିଗ୍ରସ୍ତ ଓ ଚିନ୍ତାଗ୍ରସ୍ତ ହୁଅନ୍ତି ଭାରତ ଓ ଚୀନ ଭଳି ଦେଶମାନେ। କ୍ରମାଗତ ବଢ଼ୁଥିବା ତୈଳ ଦର, ତା'ର ନିୟନ୍ତ୍ରଣ ତଥା ଜନସାଧାରଣଙ୍କ ଚାହିଦାକୁ ମେଣ୍ଟାଇବା ପାଇଁ ଯାଇ ନାକେଦମ ହୁଅନ୍ତି ସରକାର। ଏମିତି ତ 3 ତାରିଖ ଦିନ ଇରାନର ସବୁଠାରୁ ଶକ୍ତିଶାଳୀ କମାଣ୍ଡର ଜେନେରାଲ କ୍ୱାସିମ ସୁଲେମାନି ବାଗଦାଦ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଆମେରିକାର କ୍ଷେପଣାସ୍ତ୍ର ମାଡ଼ରେ ନିହତ ହୋଇଛନ୍ତି। ଆମେରିକାର ବାୟୁସେନା ସୁଲେମାନିଙ୍କୁ ଟାର୍ଗେଟ କରି ଡ୍ରୋନ୍ରୁ ତିନୋଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏଥିରେ ସୁଲେମାନି ସମେତ 8 ଜଣ ନିହତ ହୋଇଥିବା ଜଣାପଡ଼ିଛି। ଏପରିକି ଇରାକର ଉଗ୍ରବାଦୀ ସଂଗଠନ କତାଇବ ହିଜବୁଲ୍ଲା କମାଣ୍ଡର ଆବୁ ମେହେଦୀ ମଧ୍ୟ ଇରାନ ସେନାର 3 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ପ୍ରାଣ ହରାଇଥିବା ଇରାନ ସରକାର ସ୍ପଷ୍ଟ କରିଛନ୍ତି। ତେବେ କଥା ହେଲା ଯେ ଆୟତୁଲ୍ଲା ଖମିନିଙ୍କ ପରେ ଇରାନର ଦ୍ୱିତୀୟ ଶକ୍ତିଶାଳୀ ନେତା ଭାବେ ପରିଚିତ ଜେନେରାଲ ସୁଲେମାନି ହେଉଛନ୍ତି ଇରାନ ରିଭଲ୍ୟୁସନାରୀ ଗାର୍ଡ଼ର ପ୍ରମୁଖ ବିନ୍ଧାଣୀ ଏବଂ ସବୁଠୁ ଶକ୍ତିଶାଳୀ କୁଦ୍ସ ସେନାର ମୁଖ୍ୟ। ତେଣୁ ତାଙ୍କୁ ହତ୍ୟା କରିବା ପାଇଁ ବହୁ ଦିନରୁ ଆମେରିକା ଚେଷ୍ଟା ଚଳାଇଥିଲା। ତେବେ ଶୁକ୍ରବାର ସକାଳେ ଜେନେରାଲ ସୁଲେମାନି ଏବଂ ଅନ୍ୟ ଅଧିକାରୀମାନେ ଦୁଇଟି କାରରେ ବାଗଦାଦ ବିମାନ ବନ୍ଦରକୁ ଯାଉଥିବା ବେଳେ ବିମାନ ବନ୍ଦରର ପାଖ ରାସ୍ତାରେ ସେମାନଙ୍କ ଉପରେ ଡ୍ରୋନ୍ରୁ ଲଗାତାର ତିନୋଟି କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା ଏବଂ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ସୁଲେମାନି। ସୁଲେମାନିଙ୍କୁ ଆମେରିକା ମାରିଲା, ଇଏ ଏକ ପ୍ରସଙ୍ଗ ହୋଇପାରେ, କିନ୍ତୁ କାହିଁକି ସୁଲେମାନିଙ୍କୁ ଆମେରିକା ମାରିଲା, କାହିଁକି ଇରାନ ଆମେରିକାର ସବୁଠାରୁ ବଡ଼ ଶତ୍ରୁ ହୋଇ ଉଭା ହୋଇଛି, ଆ ପଛରେ ରହିଛି ଅନେକ ରହସ୍ୟ। ଏ ରହସ୍ୟ ଭେଦ କରିବାକୁ ହେଲେ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ଆସିବା, ଆପଣମାନଙ୍କର ମନେ ଥିବ, ଏଇ ନିକଟ ଅତୀତରେ ସାଉଦି ଆରବିଆର ତେଲ ଖଣି ଯେଉଁଟା କହନ୍ତି, କାରଖାନା କମ୍ପାନୀ ଆରାମକୋ କମ୍ପାନୀ ଉପରେ ଦୁଇଟି ବୋମା ମାଡ଼ ହୋଇଥିଲା। ମାନନ୍ତୁ ପାଖାପାଖି 40% ଏହି କମ୍ପାନୀର ନଷ୍ଟ ହୋଇଯାଇଥିଲା, ତୈଳ ନଷ୍ଟ ହୋଇଥିଲା, ନିଆଁ ଲାଗିଯାଇଥିଲା ପାଣି ତୈଳ ଟାଙ୍କିରେ। ତେଣୁ ଏଇ ଯେଉଁ ଲସ୍ ବା କ୍ଷତି ସହିଥିଲା ସାଉଦି ଅରବିଆ, ସେଇଠୁ ଇତିହାସର ପର୍ଯ୍ୟାୟର ଯେଉଁ ଗତିଶୀଳନ ତାକୁ ଆହୁରି ପଛକୁ ଯିବାକୁ ବାଧ୍ୟ କରିଥିଲା ଅନେକ ଲୋକଙ୍କୁ ଜାଣିବା ପାଇଁ କାହିଁକି ଏ ବୋମା ମାଡ଼ ହେଲା, କିଏ ବୋମା ମାଡ଼ କରିଥିଲା, ତା ସହିତ ଇରାନର ସମ୍ପର୍କ କ'ଣ, ଇରାନକୁ ଶତ୍ରୁ ଭାବେ ଭାବିବା ଆମେରିକା ଆଜି କାହିଁକି ଏଭଳି ଏକ ଆଭିମୁଖ୍ୟ ଗ୍ରହଣ କରିଛି। ଛନ୍ଦାଛନ୍ଦି ହୋଇ ରହିଛି ଘଟଣା ଗୁଡ଼ିକ। ସର୍ବପ୍ରଥମେ ଜାଣିବା ଯେ ଏଇ ଘଟଣାର ମୂଳ ସୂତ୍ରପାତ କେଉଁଠି ହେଇଛି। ଆସନ୍ତୁ ଜାଣିବା ତୈଳ ସହିତ ଆମ ଦେଶର ସମ୍ପର୍କ, ଆମେରିକା ଇରାନର ପରସ୍ପର ପ୍ରତି ଶତ୍ରୁଭାବ, ସମଗ୍ର ମଧ୍ୟ ପ୍ରାଚ୍ୟ ରାଷ୍ଟ୍ରମାନଙ୍କରେ ସମ୍ପ୍ରଦାୟକୁ ନେଇ ଯେଉଁ ଗଣ୍ଡଗୋଳ ରହିଛି, ଆ ଭିତରେ ରହିଛି ବହୁତ ବଡ଼ କାହାଣୀ। କାହାଣୀ ଏହା, ଯେତେବେଳେ ଏକଛତ୍ରବାଦ ଶାସନ କୁହନ୍ତୁ ବା ରାଜାରାଜୁଡ଼ା ଶାସନ କୁହନ୍ତୁ ବା ଶାସକ ଓ ପ୍ରଜା ଶାସନ କୁହନ୍ତୁ, ଏଇଭଳି ଏକ ଶାସନକୁ ଅନ୍ତ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ଗଣତନ୍ତ୍ରର ଛାପ ଧୀରେ ଧୀରେ ମାଡ଼ିବାରେ ଲାଗିଲା। ଗଣତାନ୍ତ୍ରିକ ପଦ୍ଧତିରେ ସରକାରକୁ ତିଆରି କରିବା ପାଇଁ ଲୋକଙ୍କ ମନରେ ଆଗ୍ରହ ପ୍ରକାଶ ହେଲା ଏବଂ ଏଇ ଏକ ପରିବର୍ତ୍ତନର ସ୍ରୋତ ଧୀରେ ଧୀରେ ମାଡ଼ିଗଲା ସାଉଦି ଆରବର ଅନେକ ରାଷ୍ଟ୍ରକୁ। ଏଇ ସତ୍ତା ପରିବର୍ତ୍ତନରେ ଲୋକଙ୍କର ଭୂମିକା, ଆଉ ପ୍ରଜା ଶାସକ ନୁହନ୍ତି, ଲୋକ ସରକାର ଚୟନ କରିବାର ଯେଉଁ ପ୍ରକ୍ରିୟା, ସେଇଭଳି ଏକ ସ୍ରୋତ ବୋହିବାରେ ଲାଗିଲା ଏବଂ ଏଇ ସ୍ରୋତ ବୋହି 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 ପହଞ୍ଚିଲା ୟେମେନ୍ ପାଖରେ। ୟେମେନ୍ ଏକ ଛୋଟ ରାଷ୍ଟ୍ର, କିନ୍ତୁ ୟେମେନ୍ ଯେଉଁ ଛୋଟ ରାଷ୍ଟ୍ର ହେଲେ ମଧ୍ୟ ଆ ଭିତରେ ଗୋଟେ ବଡ଼ ରାଜନୈତିକ ଗୋଷ୍ଠୀ ଅଛନ୍ତି, ଯାହାକୁ କହନ୍ତି ହୋତି। ହୋତି ବିଦ୍ରୋହୀ। ଆରାମକୋ କମ୍ପାନୀ ସାଉଦି ଆରବିଆର ବିଶ୍ୱର ସବୁଠୁ ବୃହତ୍ ତୈଳ ଉତ୍ପାଦନକାରୀ କମ୍ପାନୀ ଉପରେ ବୋମାମାଡ଼ କରିବାର ଜିମ୍ମେଦାରୀ ନେଇଥିବା ହୋତି ବିଦ୍ରୋହୀ ୟେମେନର ଏକ ରାଜନୈତିକ ଦଳ ବା ସଂଗଠନ। ଆସନ୍ତୁ ଜାଣିବା ହୋତି ସହିତ ସାଉଦି ଆରବିଆର କନେକ୍ସନ୍ କ'ଣ ଅଛି। ହୋତି ବିଦ୍ରୋହୀମାନେ ଯେତେବେଳେ ଏଇ ଯେଉଁ ପରିବର୍ତ୍ତନର ହାୱା ଆସିଲା, ସେତେବେଳେ ତତ୍କାଳୀନ ୟେମେନର ଶାସକ ଥିଲେ ଅବଦୁଲ୍ଲା ସାଲେ। ଲୋକ ଯେତେବେଳେ ପରିବର୍ତ୍ତନ ଚାହିଁଲେ, ସ୍ୱାଭାବିକ ଭାବରେ ଗାଦିଚ୍ୟୁତ ହେଲା ଅବଦୁଲ୍ଲା ସାଲେଙ୍କର। ତାଙ୍କ ଜାଗାରେ ଯେ ଉପରାଷ୍ଟ୍ରପତି ଅଲ୍ଲି ଅବ୍ରାହ ମନସୁର ହାଡି, ଏତେ ନାଁ ତ ଟୁଣ୍ଡରେ ପଶିବନି, ହାଡି କୁହାଯାଉ, ଉପରାଷ୍ଟ୍ରପତି ହାଡି ଶାସନଭାର ଯେତେବେଳେ ଗ୍ରହଣ କଲେ ଏବଂ ହୋତି ବିଦ୍ରୋହୀମାନେ ଆରମ୍ଭ କଲେ ବିଦ୍ରୋହ, ସରକାର ପରିବର୍ତ୍ତନର ବିଦ୍ରୋହ। ଏ ବିଦ୍ରୋହ ଏତେ ଜୋରରେ ମାତିଲା ଯେ ଗୋଟେ ସମୟରେ ହୋତି ବିଦ୍ରୋହୀମାନେ ୟେମେନର ରାଜଧାନୀ ସାନା ଉପରେ କବ୍ଜା କରିଦେଲେ। ଏଇ କବ୍ଜାକୁ ଦେଖି ଦେଶ ଛାଡ଼ି ଲୁଚି ପଳାଇଲେ ହାଡି। ଏବଂ କୁହାଯାଏ ଯେ ଏଇ ହୋତି ବିଦ୍ରୋହୀମାନଙ୍କୁ ପରୋକ୍ଷରେ ସପୋର୍ଟ କରୁଥିଲା ବା ସହଯୋଗ କରୁଥିଲା ଇରାନ। କାହିଁ କରୁଥିଲା? ଦେଖନ୍ତୁ, ଏଠି ଆସିଲା ସମ୍ପ୍ରଦାୟକୁ ନେଇ ବିଶ୍ୱ ରାଜନୀତିରେ ମଧ୍ୟ ବେଳେବେଳେ ଦେଖାଯାଏ ଦ୍ୱନ୍ଦ୍ୱ। ହୋତି ବିଦ୍ରୋହୀମାନେ ଥିଲେ ସିହା ସମ୍ପ୍ରଦାୟର, ମୁସଲମାନର ଯେଉଁ ସିହା ସମ୍ପ୍ରଦାୟର ପଥ ପ୍ରଦର୍ଶକ। ସାଉଦି ଆରବିଆ ହେଲା ସୁନି ସମ୍ପ୍ରଦାୟ ବହୁଳ ଏକ ସ୍ଥାନ। ତେଣୁ ସାଉଦି ଆରବିଆରେ ସୁନି ସମ୍ପ୍ରଦାୟର ବହୁଳତା ଦେଖାଯାଉଥିବା ବେଳେ ଏଇଭଳି ଏକ ଛୋଟ ଛୋଟ ରାଷ୍ଟ୍ରମାନଙ୍କରେ ସିହା ସମ୍ପ୍ରଦାୟର ପଥ ପ୍ରଦର୍ଶକ ସାଜିଥିଲେ ହୋତି ବିଦ୍ରୋହୀ ଏବଂ ଯାହାକୁ ସମର୍ଥନ କରୁଥିଲା ଇରାନ। ତ ଏବେ ସାଉଦି ଆରବିଆ ଭାବିଲା ଯେ ଇରାନର ସମର୍ଥନ ହିଁ ହୋତି ବିଦ୍ରୋହୀମାନେ ସାଉଦି ଆରବିଆ ଉପରେ ଆକ୍ରମଣ କରିବାର ଦୁଃସାହସ କରିଛନ୍ତି। ୟା ପରେ ଯେଉଁ ଦୃଶ୍ୟ ପରିବର୍ତ୍ତନ ହେଲା, ଏ ଦୃଶ୍ୟ ହେଲା ସାଉଦି ଆରବିଆ ଧୀରେ ଧୀରେ ସୁନି ସମ୍ପ୍ରଦାୟ ଯେଉଁଠି ଅଧିକା ରହୁଥିଲେ ସେଇ ରାଷ୍ଟ୍ରମାନଙ୍କ ସହ ସନ୍ଧି ସ୍ଥାପନ କଲା ଏବଂ ଏକ ବିରୋଧର ମନ୍ଦି ବୁଣିବାରେ ସଫଳ ହେଲା। ତେଣୁ ଅନେକ ରାଷ୍ଟ୍ରର ଯେଉଁମାନେ ସିହା ସମ୍ପ୍ରଦାୟକୁ ବିରୋଧ କରୁଥିଲେ, ଯେଉଁମାନେ ସୁନି ସମ୍ପ୍ରଦାୟର ରାଷ୍ଟ୍ରମାନେ ଥିଲେ, ସେମାନେ ସମର୍ଥନ କଲେ ସାଉଦି ଆରବିଆକୁ। ଏବଂ ଏଇ ସମସ୍ତ ସମର୍ଥନ ଭିତରେ ଆମେରିକା କିନ୍ତୁ ପରୋକ୍ଷ ଭାବରେ ଅତ୍ୟନ୍ତ ଚତୁରତାର ସହିତ ସମର୍ଥନ କରୁଥିଲା ସାଉଦି ଆରବିଆକୁ। ଉଦ୍ଦେଶ୍ୟ ଥିଲା ଡିଭାଇଡ୍ ଆଣ୍ଡ ରୁଲ୍, ତା ସହ ସ୍ୱାର୍ଥକୁ ନେଇ ସରକାର। ତେଣୁ ତୈଳ ସମ୍ପଦର ଭରା ପ୍ରାଚୁର୍ଯ୍ୟକୁ ନିଜ ପାଖରେ ରଖି ସାରା ବିଶ୍ୱକୁ ନଚେଇବାର ଯେଉଁ ପ୍ରୟାସ ଆମେରିକା ତାହା ଧୀରେ ଧୀରେ କରିବା ପାଇଁ ଚାହୁଁଥିଲା। ତେଣୁ ବାଣିଜ୍ୟଗତ ତଥା ପ୍ରତିଷ୍ଠାଗତ ପାଇଁ ଅତି ସନ୍ତର୍ପଣରେ, ଅତି ଚାଲାକି ଭାବରେ ସାଉଦି ଆରବିଆକୁ ସମର୍ଥନ କରୁଥିଲା ଆମେରିକା। ଏବେ ସାଉଦି ଆରବିଆ ଚିନ୍ତା କଲା ଯେ ଯଦି ୟେମେନ ଉପରେ ଆକ୍ରମଣ ହୁଏ, ତାହେଲେ ତାହା ଏକ ପରୋକ୍ଷ ଆକ୍ରମଣ ହେବ ଇରାନ ଉପରେ। ସାଉଦି ଆରବିଆର ଚିନ୍ତା ଏହା ଥିଲା, ଯଦି ହୋତି ବିଦ୍ରୋହୀମାନେ ଅଧିକା ଭାବରେ ବଢ଼ିଯିବେ ଏବଂ ସିହା ସମ୍ପ୍ରଦାୟର ପଥ ପ୍ରଦର୍ଶକ ହୋଇ ଯେଉଁ ହୋତି ବିଦ୍ରୋହୀମାନେ ସାମ୍ପ୍ରତିକ ସାଉଦି ଆରବର ଅନେକ ରାଷ୍ଟ୍ର ଭିତରେ ଯଦି ମୁଣ୍ଡ ଟେକିବେ ଏବଂ ଇରାନର ସମର୍ଥନ ପାଇବେ, ତାହେଲେ କେନ୍ଦ୍ରୀଭୂତ ଅଞ୍ଚଳରେ ବା ଟୋଟାଲ ରାଜନୀତିର ଯେଉଁ ପେଣ୍ଠସ୍ଥଳୀ ଅଞ୍ଚଳରେ ଟୋଟାଲ ରାଜନୀତିର ମୁଖ୍ୟକୁ ଚାଲି ଆସିବ ଇରାନ, ଯାହାକୁ ସମ୍ଭାଳିବା ଅତ୍ୟନ୍ତ କଷ୍ଟକର ହେବ। ତେଣୁ ସୁନି ସମ୍ପ୍ରଦାୟର ସହଯୋଗ, ଆମେରିକାର ସହଯୋଗରେ ୟେମେନ୍ ଉପରେ ଆକ୍ରମଣ କଲା ସାଉଦି ଆରବିଆ। ଭାବିଥିଲା ଛୋଟ ରାଷ୍ଟ୍ର, ଶୀଘ୍ର ଯୁଦ୍ଧ ସରିଯିବ। ଇତିହାସରେ ନଜିର ଅଛି, ଯେଉଁଠି ଛୋଟ ରାଷ୍ଟ୍ରମାନଙ୍କୁ ଆକ୍ରମଣ ହୁଏ ସେ ଯୁଦ୍ଧ ଆଜି ଯାଏଁ ଥମି ନାହିଁ। ୟେମେନ୍ ଆଉ ସାଉଦି ଆରବିଆର ଯୁଦ୍ଧ ଆଜି ଯାଏଁ ଥମିଲା ନାହିଁ। ଆମେରିକା ଭଳି ବିରାଟ ରାଷ୍ଟ୍ର ମଧ୍ୟ ଭିଏତନାମ ଉପରେ ଆକ୍ରମଣ କରିଥିଲା। ସେ ଯୁଦ୍ଧ ଫଳାଫଳ କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି। ଇରାକ ଉପରେ ଆମେରିକାର ଆକ୍ରମଣ ଆଜି ଯାଏଁ ସମସ୍ତଙ୍କୁ ଜଳେଇକି ରଖିଛି। ତେଣୁ ଛୋଟ ରାଷ୍ଟ୍ର ବଡ଼ ରାଷ୍ଟ୍ରର ଯୁଦ୍ଧ ଯେ ସହଜରେ ସମାପ୍ତ ହୋଇଯିବ, ଏଇ ଆଶା ବର୍ତ୍ତମାନ ତ ଦେଖାଯାଉ ନାହିଁ। ସେତେବେଳେ ସାଉଦି ଆରବିଆକୁ ମଧ୍ୟ ଦେଖାଯାଇନଥିଲା। ତତ୍କାଳୀନ ଗଣମାଧ୍ୟମରେ ପ୍ରକାଶ ହୋଇଥିଲା ଅନେକ ଯୁଦ୍ଧର ବିଭୀଷିକାରେ, ବୋମା ମାଡ଼ରେ, ଯୁଦ୍ଧର ଯେଉଁ ଧୂଆଁରେ ଜନ୍ମ ନେଇଥିବା ବିକଳାଙ୍ଗ ଶିଶୁମାନଙ୍କର, ଭିନ୍ନକ୍ଷମ ଶିଶୁମାନଙ୍କର ଅନେକ ଫଟୋ। ସମଗ୍ର ମାନବାଧିକାର କଥାକୁ ଅନେକ ବିଶ୍ୱର ରାଷ୍ଟ୍ର ମୁଖ୍ୟ ନାପସନ୍ଦ କରିଥିଲେ। ଗଣମାଧ୍ୟମରେ ସେତେବେଳେ ପ୍ରକାଶ ପାଇଥିଲା ଅନେକ ବିଭୀଷିକାମୟ ଦୃଶ୍ୟ। ଘର ଭାଙ୍ଗିଥିଲା, ଲୋକ ମରିଥିଲେ, ହଜାର ହଜାର ସଂଖ୍ୟାରେ ଲୋକ ମରିବାରେ ଲାଗିଲେ, କିନ୍ତୁ ଯୁଦ୍ଧ ଥମିନଥିଲା। ଏ ପ୍ରସଙ୍ଗ ସହିତ ଯୋଡ଼ି ହୋଇଗଲା ସିଧାସଳଖ ଭାବରେ ଇରାନ ଏବଂ ଆମେରିକାର ସମ୍ପର୍କ। ଏବେ ଆସିବା ସୁଲେମାନି, ଆମେରିକା ଏବଂ ଇରାନ ପାଖକୁ। ତୈଳ ସଙ୍କଟର କଥା ମୁଁ ଆପରେ କହୁଛି। ଏଇ ଯେଉଁ ସମ୍ପର୍କର କଥା, ଏଇ ସମ୍ପର୍କର ଇରାନ ଏବଂ ଆମେରିକାର ସମ୍ପର୍କ ବେଶ ଭଲ ଥିଲା 2001 ଯାଏଁ। କାରଣ 9/11ର ଯେଉଁ ଆକ୍ରମଣ ହୋଇଥିଲା ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ, ତାପରେ ଅକ୍ଟୋବର 2001ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କେଉଁଠି ଆକ୍ରମଣ କରିବାକୁ ହେବ ଆମେରିକାକୁ ସେ ନେଇ ସୁଲେମାନି ଦ୍ୱାରା ଏକ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ସମ୍ପର୍କ ନିବିଡ଼ ଥିଲା। ଏହି ମ୍ୟାପ୍ ଆଧାରରେ ଅକ୍ଟୋବର 7ରେ ତାଲିବାନ ପ୍ରତିଷ୍ଠାନ ଗୁଡ଼ିକରେ ଆକ୍ରମଣ କରିଥିଲା ଆମେରିକା। 3 ବର୍ଷ ମଧ୍ୟରେ ଆମେରିକା ସମର୍ଥିତ ସରକାର ଆଫଗାନିସ୍ତାନରେ କ୍ଷମତା ଭାର ଗ୍ରହଣ କଲା। ଏହାପରେ ଲାଡେନ୍ ସିଧାସଳଖ ଶରଣ ପଶିଲେ ପାକିସ୍ତାନର, ପରେ ଆମେରିକାର ସିଲ୍ ଟିମ୍ ଦ୍ୱାରା ନିହତ ହୋଇଥିଲେ, ସିଏ ଅଲଗା କଥା। ତେବେ 2011ରେ ଯେଉଁ ଆମେରିକାର କମାଣ୍ଡୋମାନେ ଲାଡେନକୁ ନିପାତ କଲେ, ତାପରେ ତାଲିବାନକୁ ହଟେଇବାରେ ଆମେରିକା ସେନାବାହିନୀକୁ ଯେଉଁ ସୁଲେମାନି ରାସ୍ତା ଦେଖାଇଥିଲେ, ଏବଂ ଠିକ୍ ତାର 3 ମାସ ପରେ ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ବୁଶ ଇରାନକୁ ଶତ୍ରୁ ରାଷ୍ଟ୍ର ରୂପେ ବିବେଚନା କରିଥିଲେ। ଉଦ୍ଦେଶ୍ୟ ସୁନି ସମ୍ପ୍ରଦାୟ, ସିହା ସମ୍ପ୍ରଦାୟ, ୟେମେନ୍ ଉପରେ ଆକ୍ରମଣ ଏବଂ ଇରାକର ୟେମେନକୁ ସମର୍ଥନ। ଏବେ ଆପଣମାନେ ବୁଝିପାରୁଥିବେ, ସମ୍ପ୍ରଦାୟ ରାଜନୀତିର ମୁଖ୍ୟ ହେବାର ଚୟନ ପ୍ରକ୍ରିୟାର ଉପରେ ଦ୍ୱନ୍ଦ୍ୱ ପ୍ରକାଶ କରି ଗୋଟିଏ ଦିଗରେ ବହୁଥିବା ରାଷ୍ଟ୍ରମାନଙ୍କର ପରସ୍ପର ଉପରେ ବୋମାମାଡ଼ ଯୁଦ୍ଧର ପରିଣାମ କେତେ ଦୂର ଯାଏଁ ଯାଇପାରେ। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ସୁଲେମାନି ଆମେରିକାକୁ ସାହାଯ୍ୟ କରିଥିଲେ ତାଲିବାନମାନଙ୍କୁ ମାରିବା ପାଇଁ, ସେମାନଙ୍କ ଠିକଣା ବତେଇଥିଲେ, ସେମାନଙ୍କ ପାଇଁ ମ୍ୟାପ୍ ତିଆରି କରିଥିଲେ, ରୋଡ଼ ମ୍ୟାପ୍ ତିଆରି କରିଥିଲେ, ସେଇ ଆମେରିକା ଆଜି ସବୁଠୁ ବଡ଼ ଶତ୍ରୁ ରୂପେ ଉଭା ହେଲା। ଏପରିକି ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପଛେଇଲା ନାହିଁ। ଇରାନ ଆଉ ଆମେରିକାର ସମ୍ପର୍କ ଉପରେ ଆମେ କଥା ହେଇଛେ। ବର୍ତ୍ତମାନ ଆସିବା ଡୋନାଲ୍ଡ ଟ୍ରମ୍ପଙ୍କର ଏଥିରେ ତାଙ୍କ ଚରିତ୍ର କ'ଣ ଅଛି। ପ୍ରଥମ ଇରାନ ଆଉ ଆମେରିକାର ସମ୍ପର୍କ ଯେତେବେଳେ ବିବାଦୀୟ ହେଲା, ତାପରେ ପରେ ଓବାମା ସମ୍ଭାଳିଲେ ଆମେରିକାର ରାଷ୍ଟ୍ରପତିତ୍ୱ ପଦ। ଓବାମା ଅନୁପାତରେ ଶାନ୍ତ ସରଳ ଥିଲେ ଏବଂ ଇତିହାସ, ଭୂଗୋଳ ତଥା ରାଜନୀତିରେ ଏକ ସୁଦୀର୍ଘ ଚିନ୍ତାଧାରା ସହିତ ଦର୍ଶନ ମଧ୍ୟ ତାଙ୍କର ଅଲଗା ଥିଲା। ସେହି ହିସାବରେ ଇରାନ ସହ ସେ ଏକ ସନ୍ଧି ବା ଯାହାକୁ କହନ୍ତି ଟ୍ରିଟି, ଏବଂ ଏକ ଟ୍ରିଟି ସେ ସ୍ୱାକ୍ଷର କରିଥିଲେ ଆଣବିକ କାରବାରକୁ ନେଇ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆସିଲେ, ସେତେବେଳେ ଏହାକୁ ସେ ଭାଙ୍ଗି ଦେଇଥିଲେ। କାରଣ ଏକ ତ ତୈଳ କାରବାର ଲେନଦେନ ଏବଂ ପୁରା ବିଶ୍ୱରେ ତେଲକୁ ନେଇ ଯେଉଁ ବ୍ୟାପାର, ସେଇ ବ୍ୟାପାରରେ ଏକଚାଟିଆ କାରବାର କରିବାର ପ୍ରୟାସ ଆମେରିକାକୁ ଅନେକ ରାଷ୍ଟ୍ର ସହିତ ସମ୍ପର୍କକୁ ତ ବିଗାଡ଼ି ଦେଇଛି ଏବଂ ଖାସ କରି ଇରାନ, ଇରାକ, ସାଉଦି ଆରବିଆ ଏଇଭଳି କିଛି ରାଷ୍ଟ୍ର ଯେଉଁମାନେ ତୈଳ ସମ୍ପଦରେ ଭରପୁର, ସେଇଭଳି ରାଷ୍ଟ୍ରମାନଙ୍କୁ ଏକ ଡିଭାଇଡ଼ ପଲିସି ରୁଲ୍ରେ ରଖିବାର ଯେଉଁ ଗଣିତ, ତାହା ଧାରାବାହିକ ଭାବରେ ଚାଲି ଆସିଥିଲା। କିନ୍ତୁ ଏପଟେ ଇରାନ କୁଦୁସ ସେନାଙ୍କର କ୍ରମାଗତ ବୃଦ୍ଧି ଦେହରେ ଯାଉନଥିଲା ଡୋନାଲ୍ଡ ଟ୍ରମ୍ପଙ୍କର। କୁଦୁସ ସେନା ଇରାନର ସବୁଠୁ ପାୱାରଫୁଲ୍ ସେନା ବା କ୍ଷମତା ସମ୍ପୂର୍ଣ୍ଣ ସେନା ଏବଂ ଏହି ବିଭାଗ ପାଖାପାଖି ଇରାନର ରାଜନୈତିକ, ସାମାଜିକ ଏବଂ ଦେଶର ଯେତେକ ଘଟଣା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସର୍ବୋଚ୍ଚ କ୍ଷମତା ସମ୍ପନ୍ନ ଥିଲା ଏବଂ ଯାହାର ସର୍ବୋଚ୍ଚ କର୍ତ୍ତା ଥିଲେ ସୁଲେମାନି। ଖୋମିନିଙ୍କ ପରେ ଦ୍ୱିତୀୟ ଦେଶର ସବୁଠୁ ପ୍ରତିଷ୍ଠିତ ଲୋକ ଥିଲେ ସୁଲେମାନି। ଏପରିକି ତାଙ୍କୁ ରାଷ୍ଟ୍ରପତି ରୂପେ ଗଢ଼ାଯାଉଥିଲା ବୋଲି ମଧ୍ୟ କିଛି ଲୋକ ମତବ୍ୟକ୍ତ କରୁଥିଲେ ଏବଂ ସମସ୍ତ ଆମେରିକାର ନଜର ତାଙ୍କ ଉପରେ କେନ୍ଦ୍ରୀଭୂତ ଥିଲା। ସାଉଦି ଆରବିଆର ୟେମେନ୍ ଯୁଦ୍ଧ ଏବଂ ଇରାନର ସମ୍ପର୍କକୁ ନେଇ ଅନେକ ଆଗରୁ ମାଇକ୍ ପମ୍ପିଓ ତ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଏବଂ ତାଙ୍କୁ ଆଖିବୁଜା ସମର୍ଥନ କରୁଥିଲେ ଡୋନାଲ୍ଡ ଟ୍ରମ୍ପ। 2019 ଜୁନ୍ ମାସର କଥା, ଦୁଇଟି ଡ୍ରୋନ୍କୁ ଆମେରିକାର ଦୁଇଟି ଡ୍ରୋନ୍କୁ ଇରାନର ଆକାଶରେ ଇରାନୀୟ ସେନା ଖସେଇ ଦେଇଥିଲା, ପରେ ସଫେଇ ଦେଇଥିଲା। କିନ୍ତୁ ଏହା ଅତିମାତ୍ରାରେ ଉତ୍କ୍ଷିପ୍ତ କରିଥିଲା ଡୋନାଲ୍ଡ ଟ୍ରମ୍ପକୁ। ସମସ୍ତେ ଭାବୁଥିଲେ ଏଇ ଯେଉଁ ବୋମାମାଡ଼ ଇରାନ କରିଛି, ତାପରେ ହୁଏତ କ୍ରମାଗତ ଭାବରେ ମିଜାଇଲ ବର୍ଷଣ କରିଦେବେ ଇରାନ ଉପରେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ସେତେବେଳର ପରିସ୍ଥିତିକୁ ଦେଖି ଡୋନାଲ୍ଡ ଟ୍ରମ୍ପ ଅପେକ୍ଷା କଲେ ସୁଯୋଗର ଏବଂ ପରିଶେଷରେ ଜୁନ୍ ମାସରେ ଘଟିଥିବା କାହାଣୀର ଅନ୍ତ କରିଦେଲେ ଡିସେମ୍ବର ମାସରେ। ସୁଲେମାନିଙ୍କୁ ସମସ୍ତ ବିଶ୍ୱଙ୍କର ଆଗରେ କ୍ଷେପଣାସ୍ତ୍ର ମାଡ଼ କରି ହତ୍ୟା କରିବା ପରେ ମଧ୍ୟ ନିଜ ଉପରକୁ ଦାୟିତ୍ୱ ନେବା ପାଇଁ ଭୁଲିଲେନି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱବ୍ୟାପୀ ଆମେରିକୀୟ ସେନା ଓ ନାଗରିକଙ୍କ ପାଇଁ ଏକ ବଡ଼ ବିପଦ ପାଲଟି ଯାଇଥିଲା ଇରାନର କମାଣ୍ଡର ଜେନେରାଲ କ୍ୱାସିମ ସୁଲେମାନି। ଆମେରିକାକୁ ହତ୍ୟା କରିବା ପାଇଁ ଅହରହ ଷଡ଼ଯନ୍ତ୍ର କରୁଥିବାରୁ ତାଙ୍କୁ ନିପାତ କରାଗଲା ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କେତେକ ନୁହଁ, ଇରାନକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ଯେଉଁମାନେ ପଢ଼ିଛନ୍ତି, ବୁଝିଛନ୍ତି, ସେମାନେ ଆହୁରି ସ୍ପଷ୍ଟ ହୋଇଯିବେ କ'ଣ ଦୃଷ୍ଟିଭଙ୍ଗୀ ରହିଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ଇରାନ ପ୍ରତି। ଏବେ ଆସିବା ଆମର ଚିନ୍ତା କ'ଣ? ଆମେ ମାନେ ଭାରତ, ଚୀନ, ଯେଉଁମାନେ ନିଜ ଜନସାଧାରଣଙ୍କୁ ତୈଳ ଦରର ବୃଦ୍ଧି ଏବଂ ତୈଳର ବ୍ୟବହାରକୁ ନେଇ ସମସ୍ତ ଜନତା ପାଇଁ ଉତ୍ତରଦାୟୀ ରହନ୍ତି, ସେହି ସରକାରମାନେ ବର୍ତ୍ତମାନ ଚିନ୍ତାରେ। ଏହାର ଆଉ ଗୋଟେ ଏକ ଛୋଟ ଉତ୍ତର ଅଛି। ଛୋଟ ଉତ୍ତର ଏହା ଯେ ଆପଣମାନେ ଏଇ ମ୍ୟାପ୍କୁ ନଜର ପକାନ୍ତୁ। ସମୁଦ୍ର ଭିତରେ ଏକ ଛୋଟ ସଂକୀର୍ଣ୍ଣ ରାସ୍ତା ରହିଛି ଏବଂ ଏଇ ଛୋଟ ରାସ୍ତାରେ ଯେଉଁ ରାସ୍ତାଟି ରହିଛି, ଏହି ରାସ୍ତାର ସିଧାସଳଖ ସଂଯୋଗ ରହିଛି ରେଡ୍ ସିକୁ, ଲାଲ ସମୁଦ୍ରକୁ। ଏହି ଛୋଟ ରାସ୍ତା ଭିତରେ ପାଖାପାଖି 70% ତୈଳବାହୀ କଞ୍ଚା ତୈଳ ନେଉଥିବା ଜାହାଜ ଏଇପଟ ରାସ୍ତାରେ ହିଁ ଯାଆନ୍ତି ଏବଂ ହୁତି ବିଦ୍ରୋହୀମାନଙ୍କର ନିୟନ୍ତ୍ରଣରେ ଏହି ରାସ୍ତା ସବୁବେଳେ ରହିଥାଏ। ତେଣୁ ଯେତେବେଳେ ଇରାନ, ୟେମେନ ଏବଂ ଅନ୍ୟାନ୍ୟ ପାଖାପାଖି ଛୋଟ ରାଷ୍ଟ୍ରମାନଙ୍କ ଉପରକୁ ବିପଦ ଆସେ ବା ବିଦ୍ରୋହ ହୁଏ ବା ଯୁଦ୍ଧ ହୁଏ, ସେତେବେଳେ ଅନେକ ତୈଳବାହୀ ଜାହାଜ ଏହି ରାସ୍ତା ଦେଇ ଆସିବା ପାଇଁ ପସନ୍ଦ କରନ୍ତିନି। କ୍ରମାଗତ ଭାବରେ ତୈଳ ଆସିବା ବା ରପ୍ତାନି ହେବା, ଆମଦାନୀ କରିବା କଷ୍ଟକର ହୋଇପଡ଼େ, ଯେଉଁମାନେ ବିଶେଷ ଭାବରେ ନିର୍ଭରଶୀଳ ହୁଅନ୍ତି ତୈଳ ପାଇଁ ଏହି ରାଷ୍ଟ୍ରମାନଙ୍କ ଉପରେ। ହରମୁଜ ଟ୍ରିଟି ଯେଉଁମାନେ ଜାଣିଥିବେ, ସେମାନେ ନିଶ୍ଚିତ ଭାବରେ ଭାବିବେ ଯେ ବର୍ତ୍ତମାନ ଇରାନ ଯେଉଁ ଧମକ ଦେଉଛି ଆମେରିକାକୁ ଯେ ପରିସ୍ଥିତି ଭଲ ହେବ ନାହିଁ, ସୁଲେମାନିଙ୍କ ମୃତ୍ୟୁକୁ ନେଇ ଯେଉଁ ପରିସ୍ଥିତି ଉପୁଜିଛି, ଆଗକୁ ଆମେରିକାକୁ ପସ୍ତେଇବାକୁ ପଡ଼ିବ, ତାହାର ଏକମାତ୍ର କାରଣ ଏଇ ରାସ୍ତା ଆଉ ତା ଛଡ଼ା ତୈଳର ବ୍ୟବହାର କରୁଥିବା ଯେଉଁ ଦେଶମାନେ, ସେମାନଙ୍କର ମଧ୍ୟ ବ୍ୟାପକ ଅସୁବିଧା। ତେଣୁ ସୁଲେମାନିଙ୍କ ମୃତ୍ୟୁକୁ ନେଇ ଆମେ ଚିନ୍ତା କରିବା ସ୍ୱାଭାବିକ, କାରଣ ବର୍ତ୍ତମାନ ଠାରୁ ଯେଉଁ ଇରାନ ସରକାର ସୁଲେମାନିଙ୍କ ମୃତ୍ୟୁକୁ ନେଇ 3 ଦିନ ଶୋକ ପାଳନ କରିବାର ଆଦେଶ ଦେଇଛନ୍ତି, ଏ ଶୋକ 3 ଦିନରେ ସୀମିତ ହେବ ନାହିଁ। କାରଣ ଛୋଟ ୟେମେନ ଭଳି ରାଷ୍ଟ୍ରଠୁ ଆରମ୍ଭ କରି ଇରାନ ଭଳି ରାଷ୍ଟ୍ରମାନେ, ଯେଉଁମାନେ ଆମେରିକାକୁ କ୍ରମାଗତ ଭାବରେ ବିରୋଧ କରି ଆସୁଛନ୍ତି, ଆଜି ଅତ୍ୟନ୍ତ ସେଇ ବିରୋଧକୁ ଆହୁରି ଉତ୍କ୍ଷିପ୍ତ ସ୍ତରକୁ ଆମେରିକା ନେଇ ଆସିଛି ସୁଲେମାନଙ୍କୁ ହତ୍ୟା କରି। କେବଳ ଇରାନ ଆଉ ଆମେରିକା ଭିତରେ ଯଦି ଘଟଣା ସୀମିତ ଥାନ୍ତା, ତାହେଲେ ହୁଏତ ଅଲଗା, କିନ୍ତୁ ଏ ଘଟଣା ସେମାନଙ୍କ ଭିତରେ ସୀମିତ ନୁହନ୍ତି। କାରଣ ଯୁଦ୍ଧ ହେଲେ ଯେମିତି ସାଧାରଣ ନାଗରିକମାନେ ଅନେକ ମାତ୍ରାରେ ନିର୍ଯାତିତ ହୁଅନ୍ତି, ସେମିତି ମଧ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ, ତୈଳର ଲେନଦେନ କରୁଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ଯେତେବେଳେ ଘନଘଟା ଦ୍ୱନ୍ଦ୍ୱ ଏବଂ ଭୟଙ୍କର ଯୁଦ୍ଧର ଆଶଙ୍କା ଦେଖାଦିଏ, ସେତେବେଳେ ଭାରତ ଭଳି ରାଷ୍ଟ୍ରମାନେ ନିଶ୍ଚିତ ଭାବରେ ଚିନ୍ତାଗ୍ରସ୍ତ ହୁଅନ୍ତି। ତେଣୁ ବର୍ତ୍ତମାନ ଯେଉଁ ଏଇ ଘଟଣାକୁ ବିଶ୍ଳେଷଣ କରୁଛନ୍ତି, ଯେଉଁମାନେ ଘଟଣା ଉପରେ ଚିନ୍ତା କରୁଛନ୍ତି, ଯେଉଁମାନେ ଅନ୍ତରାଷ୍ଟ୍ରୀୟ ଖବର ଉପରେ ନଜର ରଖୁଛନ୍ତି ବା ସେଇଭଳି ଏକ୍ସପର୍ଟାଇଜ୍ ସେମାନଙ୍କର ଅଛି, ସେମାନେ ମଧ୍ୟ ଆଶଙ୍କା ବ୍ୟକ୍ତ କଲେଣି ଯେ ସୁଲେମାନଙ୍କ ମୃତ୍ୟୁରେ ତୈଳ ସଙ୍କଟ ନିଶ୍ଚିତ ଭାବରେ ଆଗକୁ ଦେଖାଯାଇପାରେ। ତେଣୁ ଆବଶ୍ୟକ ଆମର କେତେ ଅଛି, ଆବଶ୍ୟକକୁ ମେଣ୍ଟାଇବା ପାଇଁ ଆଉ କ'ଣ ଦରକାର, ସେଇ କଥାକୁ ନେଇ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଚିନ୍ତିତ ଥିବେ। କାରଣ ଭାରତ ଆନ୍ତର୍ଜାତୀୟ ସ୍ତରରେ ପ୍ରାୟ ପାଖାପାଖି ସବୁ ଦେଶ ସହ ସମ୍ପର୍କ ରକ୍ଷା କରିବା ପାଇଁ କ୍ରମାଗତ ଭାବରେ ପ୍ରଚେଷ୍ଟା କରିଆସିଛି। ଆମେରିକା ସହ ଆମର ସମ୍ପର୍କ, ଇରାନ ସହ ଆମର ସମ୍ପର୍କ, ସାଉଦି ଆରବିଆ ସହ ଆମର ସମ୍ପର୍କ, ତା ଛଡ଼ା ଅନେକ ଛୋଟ ଛୋଟ ରାଷ୍ଟ୍ରମାନଙ୍କ ସହ ଆମର ସମ୍ପର୍କ ବରାବର ରହିଆସିଥିବା ବେଳେ ଏହି ସମ୍ପର୍କକୁ ଯଦି ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମ ଭଳି ସରକାରମାନଙ୍କର ଚିନ୍ତା ବଢ଼ିଯିବ। ତେଣୁ ସୁଲେମାନଙ୍କ ମୃତ୍ୟୁରେ ତୈଳ ସଙ୍କଟ, ଆମେରିକା ଓ ଇରାନର ଇତିହାସ, ଯେଉଁ ଇତିହାସ ଜନ୍ମ ଦେଇଛି ଅନେକ ଘୃଣା ଆଉ ସନ୍ଦେହକୁ, ତା ଛଡ଼ା ଏଇ ଯେଉଁ ବୋମା ମାଡ଼ରେ ମୃତ୍ୟୁବରଣ କରୁଥିବା ଅନେକ ଲୋକ, ସାଧାରଣ ନାଗରିକଙ୍କ ଲମ୍ବା ଯୁଦ୍ଧର ଘନଘଟା ଭିତରେ ମିଳେଇ ଯାଉଥିବା ସ୍ୱରମାନଙ୍କୁ ନେଇ ସମଗ୍ର ବିଶ୍ୱ ଏକ ଅଶାନ୍ତି ବାତାବରଣକୁ ଆଉ ଥରେ ଜନ୍ମ ଦେବାକୁ ଯାଉଛି ବୋଲି କହିଲେ ଏକଥା ଭୁଲ ହେବ ନାହିଁ। କାରଣ ଯେତେ ଶୀଘ୍ର ହେଉଛି ଆମେରିକା ଓ ଇରାନର ଏଇ ଯେଉଁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଯଦି ଭାରତ ଭଳି ଶାନ୍ତିପ୍ରିୟ ରାଷ୍ଟ୍ରମାନେ ଚିନ୍ତା କରିବେ, ତାହେଲେ ହୁଏତ ପରିସ୍ଥିତିରେ ସୁଧାର ଆସିପାରେ। କିନ୍ତୁ ଇରାନର ଯାହା ଆଭିମୁଖ୍ୟ ସୁଲେମାନିଙ୍କ ମୃତ୍ୟୁକୁ ନେଇ, ଏତେ ସହଜରେ ଏ ଦ୍ୱନ୍ଦ୍ୱ ବିଦାୟ ନେବ ନାହିଁ। ପୁଣି ଅପଡ଼େଟ୍ ସହ ଆସିବି। ଆଜି ପାଇଁ ବିଦାୟ ଦେଉଛି, ରହୁଛି, ନମସ୍କାର।